ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳାୟ ତନୋ ହରି। ନମସ୍କାର। ଆପଣମାନଙ୍କୁ ବରପାତ୍ର କନ୍ୟାପାତ୍ରୀଟିଏ ଯୋଗାଯୋଗ କରିବାରେ ଆମେ କରିବୁ ଆପଣଙ୍କୁ ସହଯୋଗ। ମୁଁ ଜ୍ଞାନପୂର୍ଣ୍ଣ, ପାର୍ଟ ଅଫ୍ ଯୋଡ଼ି ମୋହରି ମାଟ୍ରିମୋନି। ଆପଣ ଦେଖୁଛନ୍ତି ଯୋଡ଼ି ମୋହରି ମାଟ୍ରିମୋନିର ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ଚ୍ୟାନେଲରେ ଆପଣ ପାଇପାରିବେ ବିଭିନ୍ନ ଜାତିର ବିଭିନ୍ନ ପ୍ରକାରର ବାହାଘର ପ୍ରସ୍ତାବ। ଯଦି ଆପଣଙ୍କର ପୁଅ, ଝିଅ, ସାଙ୍ଗସାଥି, ବନ୍ଧୁବାନ୍ଧବ କିଏ ଯେ କେହି ବି ପୁଅ ଆଉ ଝିଅମାନଙ୍କର ବାହାଘର କରିବା ପାଇଁ ଯୋଜନା କରୁଛନ୍ତି କିମ୍ବା ଚିନ୍ତିତ ଅଛନ୍ତି, ତେବେ ଆମର ସେ ସଦସ୍ୟ ହେଇଯାଆନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ଆମେ ନୋଟିଫିକେସନରେ ଆପଣଙ୍କୁ ଦେବୁ ବିଭିନ୍ନ ଜାତିର ବିଭିନ୍ନ ପ୍ରକାରର ବାହାଘରର ପ୍ରସ୍ତାବ। ଆଜି ନହେଲେ କାଲି ଆମ ସହିତ ଆମ ଏଇ ଚ୍ୟାନେଲଟି ଆପଣଙ୍କର କାର୍ଯ୍ୟରେ ଲାଗିପାରିବ। ତେଣୁକରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆମ ସହିତ ଆଜି ଯୋଡ଼ି ହେଇଛନ୍ତି 27 ନମ୍ବର ପ୍ରସ୍ତାବ ହିସାବରେ ବନସ୍ମିତା ମ୍ୟାଡ଼ାମ୍, ଯାହାଙ୍କର ହାଇଟ୍ ହେଲା 5 ଫୁଟ 1 ଇଞ୍ଚ, ରଙ୍ଗ ଗୋରା। ଇଏ ହେଲେ କୈବର୍ତ୍ତ ଘରର ଝିଅ ବନସ୍ମିତା। ପାଠ ପଢ଼ିଛନ୍ତି 10th ପରେ ସିଏ ଭୁବନାନନ୍ଦ ଇଞ୍ଜିନିୟରିଂ କଲେଜରୁ 2016ରେ ପାସ୍ କଲେ। ତାପରେ ସିଏ ଡିପ୍ଲୋମା କଲେ। ତାପରେ 10th ପରେ ଡିପ୍ଲୋମା, ଡିପ୍ଲୋମା ପରେ ସିଏ ବ୍ରହ୍ମପୁର PMEC କଲେଜରୁ ବିଟେକ୍ ଇନ୍ ମେକାନିକାଲ ଇଞ୍ଜିନିୟରିଂରେ ପାସ୍ କରିଛନ୍ତି। ମାନେ ଡିପ୍ଲୋମା ବି ମେକାନିକାଲ ଇଞ୍ଜିନିୟରିଂ, ତାପରେ ବିଟେକ୍ କଲେ ବ୍ରହ୍ମପୁରରେ। ହାଇଲି କ୍ୱାଲିଫାଏଡ଼୍ ଆମର ବନସ୍ମିତା ମ୍ୟାଡ଼ାମ୍। ତାପରେ ସିଏ BPUT ରାଉରକେଲାରୁ ଏମ୍ଟେକ୍ ବି ପାସ୍ କରିଛନ୍ତି ସେଇ ମେକାନିକାଲ ଇଞ୍ଜିନିୟରିଂରେ। ତାପରେ ସିଏ ଏବେ ବ୍ୟାଙ୍କିଙ୍ଗ ପାଇଁ, ବ୍ୟାଙ୍କିଙ୍ଗ IAS OAS job ପାଇଁ ପ୍ରିପେୟାର ହେଉଛନ୍ତି, ଯେ କି ନିଶ୍ଚିତ ଭାବରେ ତାଙ୍କର ଆଶା ଅଛି ସିଏ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଯିବେ। ଇଏ ହେଲେ ଆମର କୈବର୍ତ୍ତ ଘରର ଝିଅଙ୍କର ବିଷୟରେ ଆଲୋଚନା ଚାଲିଛି, ଯେ କି ଉଚ୍ଚ ଶିକ୍ଷିତା ଆଉ ଯାହାଙ୍କର ଫ୍ୟାମିଲି ବାପା ଯିଏକି ମାଛ ବ୍ୟବସାୟ କରନ୍ତି, ମା ଜଣେ ଗୃହିଣୀ। ତାଙ୍କର ଦୁଇ ଭାଇ ଅଛନ୍ତି। ବଡ଼ ଭାଇ ଯିଏକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ ପାଇସାରିଛନ୍ତି। ସାନ ଭାଇ ବି ଆଙ୍କରି ପରି ସିଏ ଏମ୍ଟେକ୍ କରିଛନ୍ତି ଆଉ ଆଙ୍କରି ପରି ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି। ତେବେ ଯାହା ବି ହେଉ, ଫ୍ୟାମିଲି ବହୁତ ହି ବଢ଼ିଆ ଆଉ ହାଇଲି କ୍ୱାଲିଫାଏଡ଼୍ ଫ୍ୟାମିଲି। ତାଙ୍କର ଘର ନିଆଳି, ଫୁଲନଖରାରୁ ନିଆଳି ମଧ୍ୟରେ 10 କିଲୋମିଟର ଭିତରେ ପାଖାପାଖି ଘର। ଯାହାଙ୍କର ରାଶି ହେଲା, ରାଶି ଯେହେତୁ ଜଣା ନାହିଁ, ଆପଣ ବନସ୍ମିତା ନାଁରେ ରାଶିଟିକୁ ଛିଡ଼େଇ ଦେଇପାରିବେ, ଯେକୌଣସି ରାଶି ଜଣାପଡ଼ିଯିବ। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଲା 10 ମେ 1996। ବନସ୍ମିତା ହେଲା ତାଙ୍କର ଜାତକ ନାଁ। ତେଣୁ ବନସ୍ମିତା ନାଁରେ ଯଦି ଆପଣ ରାଶି ଛିଡ଼େଇ ଦେବେ, ତାହେଲେ ଆପଣ ରାଶି ପାଇଯିବେ। ଡେଟ୍ ଅଫ୍ ବାର୍ଥ ହେଲା 10 ମେ 1996ରେ ତାଙ୍କର ଜନ୍ମ। ସେହି ହିସାବରେ ଯଦି ଆପଣଙ୍କ ପାଖରେ କୌଣସି କୈବର୍ତ୍ତ ଜାତିର ପୁଅ ବାହାଘରର ପ୍ରସ୍ତାବ ପ୍ରପୋଜାଲ୍ ଅଛି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ନୋଟ୍ ଡାଉନ୍ କରିନିଅନ୍ତୁ, 7606002947ରେ ଆପଣ ଯୋଗାଯୋଗ କରିନିଅନ୍ତୁ, ଯାହାଫଳରେ କି ଆମେ ଆପଣଙ୍କୁ କରିବୁ ସମ୍ପୂର୍ଣ୍ଣ ସହଯୋଗ। ତେବେ ଏମିତି ବଢ଼ିଆ ବଢ଼ିଆ ପ୍ରସ୍ତାବ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ପୁଣି ଆସିବି ଆଉ ଗୋଟେ ନୂଆ ପ୍ରସ୍ତାବ ନେଇ। ଧନ୍ୟବାଦ।